श्रीरामचन्द्र कृपालु भज मन हरण भवभयदारुणं नवकञ्जलोचन कञ्जमुख करकञ्जपदकञ्जारुणम्।
ଏଇଟା ହେଉଛି ପୂର୍ବ ଦିନ ରାତିରେ ଏଇଭଳିଆ କିଛି ଥିଲା। ପ୍ରସାଦ ବଣ୍ଟନ ହେଉଛି ପ୍ରବଚନ ସରିବା ପରେ। ଆଉ ଚାଲ, ରାମ ନବମୀ ଦିନ ମାନେ ଆସନ୍ତାକାଲି କ'ଣ ହେଉଛି ଦେଖିବା। ସକାଳ 10ଟା ବେଳେ ଏଇଭଳିଆ କିଛି ଭିଡ଼ ଅଛି ଦେଖନ୍ତୁ। ପୁରା ରୋଡ଼ ଦୁଇ ସାଇଡ଼୍ ଜାମ୍ ଅଛି, ଏପଟେ ବି ଆଉ ଏପଟେ ବି ପୁରା ଲାଇନ୍ ପୁରା ଲାଗିଛି ସେ ପର୍ଯ୍ୟନ୍ତ, ପୁରା ଆରମ୍ଭ ପର୍ଯ୍ୟନ୍ତ। ଆମେ ଯେଉଁ ସରବତ କରିବା ପାଇଁ ଅଣା ହେଇଥିଲା ଜିନିଷ, ଆଉ ଏଇଟା ସବୁ ଜିନିଷ ଆମେ ନେଇ ଆସିଛୁ। ଏଇଟା ଆଜି ହେବ। ଏଇଟା ହେଲା ଆମ ଡିସ୍, ଇଏ କ୍ଷୀର। ଆମେ ତ ଆସିଥିଲୁ ଏଇ ଜିନିଷଟା ରେଡ଼ି କରିବା ପାଇଁ, ଆମର ଜିନିଷ ସବୁ ପହଞ୍ଚେଇ ଦେଇଛୁ। ଏ ପହଞ୍ଚିଗଲା ଏତିକି ସବୁ ଜିନିଷ ସରବତ ପାଇଁ। ତରଭୁଜ, ଇଏ ହେଲା ଆମର ସରି ବରଫ। ତରଭୁଜଟା କଟା ହବ, କାଟିବା ପାଇଁ ବି ଲୋକ ପଳାଇଲେଣି।
ହଁ, ରୁଆବଜା ପଡ଼ିକି ଯେ ଏଟା ତ।
ବ୍ୟାରିକେଡ଼ ହବ, ତାର ପାଇଁ ଏଇଟା ସବୁ ଖୋଳାଖୋଳି ଚାଲିଛି। ଆଉ ଏଇଟା ଲଗା ଚାଲିଲାଣି ରାତିରେ ଇଏ ପାଇଁ, ପ୍ରସାଦ ସେବନ ପାଇଁ ଏ ସେଟଅପ୍ଟା ଚାଲିଛି। ବର୍ତ୍ତମାନ ହେଇଛି ଆକ୍ଚୁଆଲି 10ଟା 15 ପାଖାପାଖି ହେଲା। ଆଉ ଏଇଠି ଆମର ପ୍ରବଚନ ହେଉଥିଲା କାଲି ରାତିରେ, ଯେଉଁ ଦେଖିଲେ ଭିଡ଼ିଓ, ପ୍ରବଚନ ହେଉଥିଲା, ତାପରେ ଖାଇବା ପିଇବା ହେଇଥିଲା। ଆଉ ଆଜି ଦିନ ବେଳେ ଏତିକି ସବୁ ଡିସ୍ର ସବୁ ଭୋଜି ହେବ, ପାଖାପାଖି 4ରୁ 5 ହଜାର ଲୋକଙ୍କ ପାଇଁ ହେବ। ଆଉ ଆମର ଏପଟେ ସରବତ ବନା ଚାଲିଛି। ସରବତ ବନା ପାଇଁ ଆମେ ଯେଉଁ ଜିନିଷ ଆଣିଥିଲୁ ସେସବୁ କାମ ଚାଲିଛି। ହଁ, ହେଲା ଏତିକି।
ଅମୁଲ କ୍ଷୀରଟା ହେଇଥିଲେ ଆହୁରି ବେଟର ହେଇଥାନ୍ତା।
ଅନମୋଲ।
ଅମୁଲ କ୍ଷୀରଟା।
ବାହାର ଆଡ଼ୁ କେମିତି ଦେଖାହେଉଛି ଚାଲ ମୁଁ ଦେଖେଇ ଦେଉଛି ବାହାର ଆଡ଼ୁ କେମିତି ଦେଖାହେଉଛି। ଦାଦା କହୁଥିଲେ ଗାଡ଼ିଟା କାଟି ଦେଇଥାନ୍ତୁ।
କ୍ଷୀର ଦେଇଥାନ୍ତ, ତାକୁ ଫୁଟେଇ ଦିଆହେଇଥାନ୍ତା।
ଆଉ ହେଲା ଆମର ଚିଆ ସିଡ୍ସ ଟାଇପ୍ର ଏଟା ପକେଇ ଦେଇକି
ମାଛି ବସିଥିଲେ ତବେ ତଳକୁ ଦେ, ତଳକୁ ଦେ ନା। ସେଇଭଳିଆ ନଗେଇକି ଢାଳ ଢାଳ ଢାଳ। ଏଠି ପାଣି ବାହାର କରିକି ଇଏ କରିକି ଏଟାକୁ ପାଣି ପକା ଦେଖି ଘାଣ୍ଟ ଦେନା ପାଣି।
ଇଏ ଗୋଟେ ହେଲା।
ଆଉ ଗୋଟେ ଡଙ୍କିଟେ ଆଣିବ, ବଡ଼ ଇଏ ଚଟୁଟେ ଆଣିବ, ଡାବ ଗୋଟେ ଆଣ, ଆଉ ପାଣି ଆଣ।
ଡାବ ଡାବ ଡାବ।
ଦିଅ, ପକ ପକ।
ର, ଏଇନା ପକାନି, ଘାଣ୍ଟି ସାରୁ, ନଷ୍ଟ ହେଇଯିବ ଏଗୁଡ଼ା, ଏଟା ନଷ୍ଟ ହେଇଯିବ। କାହିଁକି? ଘାଣ୍ଟ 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 ଘାଣ୍ଟ।
ପବି।
ଚିନି କେତେ ପକେଇଥିଲୁ?
ଏଠି ଆମର ସବୁ ଏଇ ସିନ୍ଦୁର ଫିନ୍ଦୁର ଲଗା ଚାଲିଛି। ଶୁଣ, ଆଉ ପାଣି ପୁରାଉନି, ସେଇ ଇଏ ଗୁଡ଼ା ତରଭୁଜ ଗୁଡ଼ା ପକାଅ, କାରଣ ସିଏ ବି ଜାଗା ନେବ ନା।
ତରଭୁଜ କାଟିଲେ ପକେଇ ଦଉନାହାନ୍ତି।
ହଁ, କାଟନ୍ତୁ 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 ଏଟା।
ଜୋରେ ଭାଇ, ଏଟା ଇଆଡ଼ୁ ସିଆଡ଼ୁ ପାଣି ପକାଉନି। ତ ଫାଇନାଲି ଆମେ ଯେମିତି ଚାହୁଁଥିଲେ ହେଲା,
ଗୋଲାପ ଏ କଣ କଲୁ?
ମସ୍ତ ଫାଇନାଲି ହେଇଯାଇଛି ରେଡି।
ଏ ଅନ୍ତ।
ଏଟା କ'ଣ ଗୋଲାପ ଫୁଲ? ପରିବା ହବ, ପରିବାର ବି ଆସିଯାଇଛି। ଏଇଟା ହେଲା ଫାଷ୍ଟ ଫେଜ୍ର ପରିବା ପହଞ୍ଚିଗଲାଣି, ତାପରେ ଆହୁରି ଆସିବ। ଆଉ ଇଏ ହେଲା ଏଇଗୁଡ଼ା କିଛି ଅଛି।
ସବୁ ଜିନିଷର ପ୍ରିପାରେସନ୍ ଚାଲିଛି ସନ୍ଧ୍ୟାବେଳ ପାଇଁ। ବଣ୍ଟା ବଣ୍ଟି ବର୍ତ୍ତମାନ ଆରମ୍ଭ ହେବ ପୁରା ଫାଷ୍ଟ କପ୍। ଏକ୍ଜାକ୍ଟଲି ଆମେ 11ଟା ଭାବିଥିଲୁ, କିନ୍ତୁ 10 ମିନିଟ୍ ପୂର୍ବରୁ ଯାହା ହଉ ହେଇପାରୁଛି। ବର୍ତ୍ତମାନ ଏତିକି ଭିଡ଼ ବି ହେଇଗଲାଣି। ଏବେ ଆମର ବଣ୍ଟା ବଣ୍ଟି ବି ଚାଲିଛି ଜୋରଦାରିଆ। ପାଖାପାଖି ବହୁତ ଅଳ୍ପ ରହିଲା, ଯାହା ଅଛି ଏତିକି ଅଛି। ଏତିକି ହିଁ ବାକି ଅଛି।
ଖାଲି ପାଣି ବୋତଲ ଗୋଟେ ଦେ, ପାଣି ଟିକେ ପିଇବା।
ପିଇବା। 11:30 ପାଖାପାଖି ଆମର ସବୁ ସରବତ ଜିନିଷ ଦେଖନ୍ତୁ, ବଣ୍ଟା ବଣ୍ଟି ଅଲମୋଷ୍ଟ ସରିଗଲା। ଆମର ଡିଶ୍ଟା ବି ସରିଯାଇଛି। ଆଉ ହେଲା ପୁରା ଲାଷ୍ଟ, ଏଟା ହେଲା ଲାଷ୍ଟ ନା?
ନେ, ଜଗଟା ଦେଖା, ଜଗଟା ଦେଖା।
ବେଷ୍ଟ ପାର୍ଟ ଯେ ମୁଁ ସକାଳୁ ବାହାରିଥିଲି ଯେ ସରବତର ଆରେଞ୍ଜମେଣ୍ଟ କରିଦେଇକି ଆମେ ପଳେଇବୁ ଆଉ ଯାଇକି ଘରୁ ଗାଧେଇକି ଆସିବୁ। ଆମେ 8:30 ପାଖାପାଖିରୁ ବାହାରିଛୁ ହେଇଯିବ ବୋଲି, କିନ୍ତୁ ଫିଲହାଲ କାଲି ଏପର୍ଯ୍ୟନ୍ତ ସରିଲାନି, 11:30 ହେଇଗଲା। ଆମର ସରବତ ବଣ୍ଟା ବି ସରିଲା। ବର୍ତ୍ତମାନ ଆମେ ଯାଉଛୁ ବାହାରିବୁ। ତାପରେ ଆଜି ପୂର୍ଣ୍ଣାହୁତି ବି ଅଛି, ସେ ଯେଉଁ ଯଜ୍ଞ ହେବ, ଯଜ୍ଞ ହେଇକି ପୂର୍ଣ୍ଣାହୁତି ହେବ, ସେଇଟା ବି ଦେଖିବା। ଆଉ ଦିନ ବେଳେ ବି ଆମ ମନ୍ଦିରରେ ଆଜି ଖାଇବୁ। ଆଉ ରାତିରେ ତ ଅଛି 4ରୁ 5 ହଜାର ଲୋକଙ୍କ ପାଇଁ ଖାଇବାର ଆରେଞ୍ଜମେଣ୍ଟ, ସେଟା ବି ଦେଖିବା। ତ ଚାଲ, ଫିଲହାଲ ଖାଲି ଏତିକି। ଆଉ ଏବେ ଯିବା ଘରୁ ଫ୍ରେଶ୍ ହେବା ପାଇଁ। ଆପଣ ଦେଖିଲେ କେମିତି ସରବତ ବଣ୍ଟା ହେଲା, କ'ଣ ହେଲା, ତାପରେ ଆଗକୁ କ'ଣ କ'ଣ ହେଉଛି ଦେଖିବା। ସରବତର ମୁଖ୍ୟ ସୂତ୍ରଧାର ଥିଲେ ଏଇ ଲୋକଟି। ୟାଙ୍କର ଯେଉଁ ସରବତଟା ହେଇଥିଲା, ଆମେ ଖାଲି ଇନଭେଷ୍ଟମେଣ୍ଟ ମାନେ କଣ୍ଟ୍ରିବ୍ୟୁସନ୍ କରୁଛୁ, ଇଏ ତ ଟୋଟାଲ ଆରେଞ୍ଜମେଣ୍ଟ ୟାରି। ଆଉ ବାକି ରହିଲା, କେମିତି ଲାଗିଲା ବର୍ତ୍ତମାନ?
ଇଦं ଗଣପତये ॐ ଗं ଗଣପତये ସ୍ୱାହା। ଇଦं ଗଣପତये ॐ ଗं ଗଣପତये ସ୍ୱାହା। ଇଦं ଗଣପତये ଶିବାୟ।
ଏଠି ଆମର ପୂର୍ଣ୍ଣାହୁତି କାମ ସବୁ ଚାଲିଛି। ଭାଇଙ୍କ ଦାୟିତ୍ୱରେ ଅଛନ୍ତି ଭାଇ।
ହିମାଦ୍ରି ଭାଇ।
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଦେଖ, ଏଠି ଘିଅ ବି ଅଛି। ଆଉ ସେପଟେ ଯେଉଁମାନେ ପାରାୟଣ ଫାରାୟଣରେ ବସିଥିଲେ, ସେମାନେ ସବୁ ଅଛନ୍ତି। ଯଜ୍ଞର ପୂର୍ଣ୍ଣାହୁତି ସରିଲା ପରେ ତାଙ୍କର ଯେଉଁ 9 ଦିନ ଯାକ ଯେଉଁ ବ୍ରତ କରିଥିଲେ, ସେଇଟା କମ୍ପ୍ଲିଟ୍ ହେବ। ଆଉ କେତେ ସମୟ ଲାଗିବ ଭାଇ?
2:30 ଭିତରେ ସରିଯିବ।
2:30? ବର୍ତ୍ତମାନ ହେଇଛି 2ଟା, 2:30 ଭିତରେ ସରିଯିବ।
2:30, 3ଟା ଭିତରେ ସରିଯିବ।
ଶ୍ରିୟं ଦେବୀ ଉପକ୍ୱये ଦେବୀ ଜୁଷୁନାं ସ୍ୱାହା। ଇଦं ମହାଲକ୍ଷ୍ମୀ ଇଦं ବିଷ୍ଣୁ
ଏପଟେ ଆମର ଭୋଗ ପ୍ୟାକିଂ ଆଉ ଭୋଗ ବଣ୍ଟା ଚାଲିଛି ହେଲା। ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଉ ଏବେକାର ଦେଖନ୍ତୁ, ଅଲରେଡ଼ି ଆମର ସେଟଅପ୍ ରେଡ଼ି ହେଇସାରିଲାଣି। ଏପଟେ ବି ଅଛି, କ'ଣ କଲେ, ଯେଉଁ ଠୋଲାରେ ଦିଆଯିବ, ମାନେ ଆମେ ଯେଉଁ ଚଉତିରେ ଦିଆଯିବ, ସେ ଚଉତି ବି ରେଡ଼ି ହେଲାଣି। ଆଉ ଏପଟେ ଚାଲ ଯିବା, ଯାଇକି ଦେଖିବା ଆଗକୁ କ'ଣ ଅଛି। ଏପଟେ ଦେଖନ୍ତୁ, ଏବେ ବି ଚାଲିଛି ରୋଷେଇ କାମ। ଗୋଟେ ଗୋଟେ ଡିସ୍ ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ଆମେ ଆସିବା ପୁଣି 4ଟା ବେଳକୁ। ବର୍ତ୍ତମାନ ହେଇଛି, ବର୍ତ୍ତମାନ ଆକ୍ଚୁଆଲି 2ଟା 15 ପାଖାପାଖି ହେଇଛି। ଆଉ ଜଷ୍ଟ ଖାଇବାକୁ ଆସିଲି। ମନ୍ଦିର ଭିତରେ ଆମେ ଖାଇଲୁ ବସିକି। ଆଉ ଏଇଭଳିଆ କିଛି ଦେଖାଯାଉଛି। ଚାଲ, ବର୍ତ୍ତମାନ ପାଖାପାଖି 6:30 ହେଇଛି। ଆଉ ଚାଲନ୍ତୁ, ଭିତରେ ଯାଇକି ଦେଖିବା କ'ଣ କେମିତି ଅଛି ମାହୋଲ। ଏଠି ଯେଉଁ ସକାଳେ ଚାଲିଥିଲା ଆମ ଚନ୍ଦନ ଫନ୍ଦନ କାମ, ସେଇଟା ବି ଚାଲିଛି। ଆଉ ଏପଟେ ସବୁ ବ୍ୟାରିକେଡ଼ ଯେଉଁ ହେଇଥିଲା, ସେ ବ୍ୟାରିକେଡ଼ ପ୍ରସ୍ତୁତି ଚାଲିଛି। ଚାଲ, ଭିତରେ ଯାଇକି କ'ଣ କ'ଣ ହେଉଛି ଟିକେ ଦେଖି ଆସିବା। ବର୍ତ୍ତମାନ ହେଲା ଏଇଭଳିଆ କିଛି ହେଇଛି, ଦେଖନ୍ତୁ। ଡାଲମା ରେଡ଼ି, ଦାୟିତ୍ୱରେ ଅଛନ୍ତି ଦୀପ ଭାଇ। ଆଉ ଏପଟେ ଆମର ସବୁ ମାନେ।
ଡିସ୍ ବସିଛି ଆମର ଯେଉଁ କ'ଣ କହିଲେ ଖେଚେଡ଼ିର, ଇଏ ହେଲା ଡାଲି। ଆଉ ଏଠି ହେଲା ଆମର ସବୁ ଅଛି। ଦିଅ। ଏବେ ହେଲା ଯେଉଁ ରାଲିଟା ଆସୁଛି, ଏଇଟା ହେଲା ଆମର ହନୁମାନ ମନ୍ଦିରରୁ ଆସୁଛି ପାୱାର ହାଉସ୍ ପୋଖରୀରେ। ଆଉ ସେମାନେ ସବୁ ବର୍ଷ ଆସନ୍ତି ରାମନବମୀ ଦିନ। ତ ଏବେ ସେଇ ରାଲିକୁ ମୁଁ ଯାଉଛି ଦେଖିବା ପାଇଁ। ଲୋକ ବହୁତ ଭିଡ଼ ଅଛନ୍ତି, ଦେଖନ୍ତୁ କେମିତି ସେ ରାଲି। କାଲି ହବ ରାଲି ଆମର ଏଠିକି, ରାଲିଟା
ଶ୍ରୀରାମ। ଶ୍ରୀ ଶ୍ରୀ ରଘୁନାଥଜୀ ମନ୍ଦିର ପରିଚାଳନା କମିଟି ତରଫରୁ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ପ୍ରସାଦ ସେବନ।
मेरी जिंदगी के सारे दुख मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे।
ପୁରା ଜୋରଦାରିଆ ଏପଟେ ବଟା ଚାଲିଛି ଆଉ ଏପଟେ ଆମର ଦେଖନ୍ତୁ ରୋଷେଇ, ଏସବୁ ରୋଷେଇ ବି ଚାଲିଛି। 9 ପାଖାପାଖି ହେଇଛି, ତଥାପି ଭିଡ଼ ଦେଖନ୍ତୁ ଅଛି। ଏଗୁଡ଼ା ଚାଲିଛି ରେଡ଼ି। ଇଏ ଏପଟେ ରେଡ଼ି ହେଲାଣି ଡାଲମାର, ସବୁ ଡାଲମା କୁଣ୍ଡ, ଡାଲମା ରେଡ଼ି। ଏଇଟା ଫୁଲ୍ ନା ନାଇଁ, ଫାଙ୍କା ନା ଫୁଲ୍? ଫୁଲ୍। ଆଉ ଏପଟେ ଆମର ବସିଛି ନନା, ଆସିଲେ ଟିକେ ପୂଜା କରିଦବ।
एक तेरा यहाँ, जहाँ में कहाँ कोई मेरा यहाँ, कोई मेरा यहाँ। ये मन तेरा उम्मीद है, कोई जिद है, अभिषेक दुनिया में एक तेरे से उम्मीद है।
ରାତି 11ଟା ପାଖାପାଖି ଦେଖନ୍ତୁ, 11ଟା ବେଳେ ସବୁ ଲୋକ ପ୍ରାୟ ଅଲରେଡ଼ି ପଳେଇ ସାରିଲେଣି ହେଲା। ଆଉ ଆମେ କିଛି କମିଟି ଲୋକ ଅଛୁ। ବର୍ତ୍ତମାନ ହେଲା ରାତି 10:30 ପାଖାପାଖି ହେଇଗଲାଣି। ଆଉ ମାନେ ଲୋକ ସବୁ ଭିଡ଼ କମିଗଲାଣି। ଆଉ ଯେଉଁ ଲାଷ୍ଟ ଡିଶ୍ଟା ଅଛି ସେଇଟା ହିଁ ଚାଲିଛି, କିଛି ଲୋକ ଖାଉଛନ୍ତି। ଆଉ ପାଖାପାଖି ଅଧଘଣ୍ଟା ଭିତରେ ବନ୍ଦ ହେଇଯିବ। ଆମେ କିଛି କମିଟି ଲୋକ ଅଛୁ, ସବୁ ଖାଇ ପିଇ ଦେଇକି ଏବେ ବାହାରିବୁ। ଆଉ ଚାଲ ସେପଟେ ଭିତରେ ଯାଇକି ଦେଖିଦେବା। ଏପଟେ ଦେଖନ୍ତୁ, ଏପଟ କାଉଣ୍ଟର ବି ସବୁ ଫାଙ୍କା ହେଇଗଲାଣି। ଯେଉଁଟା ଥିଲା, ଯାହା ବି ଥିଲା, ଏଗୁଡ଼ା ସବୁ ସଜେଇଛି। ଦେନ୍ ଏପଟେ ଆମ ଖିଆ ପିଆ ଛୋଟିଆ ଛୋଟିଆ ଟିକେ ଟିକେ ଚାଲିଛି ହେଲା। ଆଉ ବଳିଛି ଏତିକି ଜିନିଷ, ଏତିକି ଜିନିଷ ଟିକେ ବଳିଛି। ଆଉ ଏଠି ଗୋଟେ ଡିଶ୍ଟା ଗୋଟେ ବଳିଛି। ଆସନ୍ତାକାଲି ଆମର ରାଲି ଗୋଟେ ହେବ, ଯେଉଁଟାକି 3:30ରୁ ରାତି 9ଟା 10ଟା ପର୍ଯ୍ୟନ୍ତ ହେବ। ସୋ ଏଇ ଥିଲା ଆମର ଏଇ ବର୍ଷର ରାମନବମୀ ବିଷୟରେ। ଆଉ ରାମନବମୀ କେମିତି ଲାଗିଲା, କେନ୍ଦୁଝର ରାମନବମୀ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାବାଇ।